ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଚଳିତ ମାସ 28, 29, 30 3 ଦିନ ବ୍ୟାପୀ ଉଦନ୍ତୀ ମହୋତ୍ସବ ସିନାପାଲି ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ଚଳିତ ମଧ୍ୟରାତ୍ରିରେ ମହୋତ୍ସବ ଉଦଯାପିତ ହୋଇଯାଇଛି। ବନ୍ଧୁ, ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇ ମହୋତ୍ସବର ମହନୀୟତା ସମ୍ପର୍କରେ ବଖାଣିଛନ୍ତି। ଏହି ଉଦଯାପନୀ ସାଂସ୍କୃତିକ ସଭାରେ ଉପଦେଷ୍ଟା ବୈଶମ୍ପାୟନ ମେହେର ଅଧ୍ୟକ୍ଷତା କରିଥିବାର ବେଲକେ ମହୋତ୍ସବ ପାଳନ କମିଟିର ସାଧାରଣ ସମ୍ପାଦକ ପ୍ରିୟରଞ୍ଜନ ମେହେର ବିବରଣୀ ପାଠ ବା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଛନ୍ତି। ଆଜିର ଏହି ମହୋତ୍ସବର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ବନ୍ଧୁ, ପାରମ୍ପରିକ ନୃତ୍ୟ, ଗୀତ, କଳା, ସାହିତ୍ୟକୁ ଉଜ୍ଜୀବିତ କରିବାର ମହୋତ୍ସବର ମୂଳ ଲକ୍ଷ୍ୟ। ମହୋତ୍ସବରେ ପ୍ରତି ରାତ୍ରିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳଗୁଡ଼ିକ ଆସି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ତମାମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ବନ୍ଧୁ, ମହୋତ୍ସବ ଆଜି ଉଦଯାପିତ ହୋଇଯାଉଛି। ତ ବନ୍ଧୁ, ମହୋତ୍ସବ ଉଦଯାପନୀ ଦିବସରେ ନୂଆପଡା ଖଟାମିଠା ଟିମ୍ ମଧ୍ୟ ପହଞ୍ଚିଥିଲା ସିନାପାଲି ମହୋତ୍ସବ ପଡ଼ିଆକୁ। ମହୋତ୍ସବର ଟିକିନିକି କାର୍ଯ୍ୟକ୍ରମକୁ କ୍ୟାମେରାରେ କଏଦ କରି ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଛୁ। ବନ୍ଧୁ, ସିନାପାଲି ଉଦନ୍ତୀ ମହୋତ୍ସବ ଉଦଯାପନୀ ସନ୍ଧ୍ୟାର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ସ୍ଥାପନ କରାଗଲା, ସେତେବେଳେ କହିଲେ ଗୋଟେ ମହୋତ୍ସବରେ ଜରୁରୀ କଥା ହେଉଛି ଜଳୀୟ ପାନୀୟ ଜଳ ବ୍ୟବସ୍ଥା। କିନ୍ତୁ ଦୁଃଖ ରହିଗଲା ଗୋଟେ କଥା, ସେ ଦୁଃଖ ଆପଣମାନେ ଶିକ୍ଷିତ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ସେ ହେଉଛି ଉଦନ୍ତୀ ନଦୀ, ଯେ ଉଦନ୍ତୀ ନଦୀର ଉପତ୍ୟକାରେ ଉପବାହିକାରେ ଆଜି। କିନ୍ତୁ ଦୁଃଖର ବିଷୟ, 1966 ମସିହାରୁ 65 66 ଯେ ଆମର ସେଇ ଉଦନ୍ତୀ ଜଳସେଚନ ପ୍ରକଳ୍ପ ଏବେ ପୂରଣ। ଅନେକ ଆଶା ଏବଂ ଭରସା ଆମର ରହିଯାଇଥିଲା, ଆଜି ବି ରହିছে। ତାଙ୍କ ନାତିମାନଙ୍କର ଆମର ଶେଷ ସମୟ ଆସିଲା। ଆଜି ସାଂସଦ ଏନ ଉପସ୍ଥିତ ନାହିଁ ନା, ତାଙ୍କୁ ପଦେ କହିଦିତେ। ଆଜି ଏ ମଞ୍ଚରୁ ତାଙ୍କୁ ମୁଇଁ ଅନୁରୋଧ କରିବି ଯେ ଆପଣମାନେ ବି ସାଂସଦ ହେବାର ତିନି ପିଢ଼ି ଆପଣଙ୍କର ହେଉଛି ମହାରାଜ ଦେବ ହେଲେ ଏବଂ ଆଜି ଆପଣ ସାଂସଦ ହିସାବରେ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି ଦିଲ୍ଲୀରେ।
ତାଙ୍କୁ ଧନ୍ୟବାଦ ଦେବି ଯେ ଉଦନ୍ତୀ ମହୋତ୍ସବ ପାଇଁ ଗତ ବର୍ଷ 10 ଲକ୍ଷ ଟଙ୍କା ଉଦନ୍ତୀ ମଞ୍ଚ ପାଇଁ ସେ ତାଙ୍କର ଅନୁଦାନ ରାଶିରୁ ଦେଇସାରିଛନ୍ତି ଏବଂ ଉଦନ୍ତୀ ମହୋତ୍ସବ ଥିଲା, ସେ ସେହି ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ସିନାପାଲି ଅଞ୍ଚଳର ବିକାଶ। ଉଦନ୍ତୀ ମହୋତ୍ସବରେ ତାଙ୍କର ଉପଦେଶ ମାଧ୍ୟମରେ ଯେଉଁ କାର୍ଯ୍ୟ କରି ଆସିଛୁ ଏବଂ ଯୁବପିଢ଼ିକୁ ଦାୟିତ୍ୱ ଦେଇଛନ୍ତି ଆପଣମାନଙ୍କର।
ଆପଣଙ୍କ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ବହୁତ ଧନ୍ୟବାଦ। ଏହି ଉଦନ୍ତୀ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ଏହି ମଞ୍ଚ ପାଇ ଗର୍ବିତ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏ ଅଞ୍ଚଳର ସାମୂହିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମହୋଦୟ।
ସ୍ଥିତ କ୍ରିକେଟା ଗ୍ରାମରେ ଆପଣ ଜନ୍ମ ନିଅନ୍ତି 1940 ମସିହା ଅପ୍ରିଲ ମାସକୁ ଧନ୍ୟ ମନେ କରୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଘଟଣା ସମସ୍ତଙ୍କ ମାନସ ପଟରେ ଭବିଷ୍ୟତ ପାଇଁ।
ପ୍ଲାଟଫର୍ମ ଥିଲା ଉଦନ୍ତୀ ମହୋତ୍ସବ ଏବଂ ଖରିଆର ମହୋତ୍ସବ, ଯେ ମହୋତ୍ସବ କି ଅଞ୍ଚଳର କଳା କେ ସଂସ୍କୃତି କେ ଦୀର୍ଘ 20 ବର୍ଷ ହେଲା ବଞ୍ଚେଇ ରଖବାର ପ୍ରୟାସ କରିଥିଲା ଏବଂ ଆଜି ମଧ୍ୟ ପ୍ରୟାସ ଜାରି ରଖିଛେ।
ଥିଲି ମାନ୍ୟବର ରୋଡ PWD minister, ଏନ୍ଏଚ୍ର ମିନିଷ୍ଟର।
ଅନୁଷ୍ଠାନଟିକୁ ଏକ ବରିଷ୍ଠ ପ୍ରତ୍ୟାଶିତ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି।
ଏଠାରେ ଅବତାରକୁ ଆମେ ପ୍ରଦର୍ଶନ କଲୁ, ଆମକୁ ବହୁତ ଭଲ ଲାଗିଲା।
ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ର ବିଭିନ୍ନ ସ୍ଥାନମାନଙ୍କରେ ନୃତ୍ୟ, ସତ୍ସଙ୍ଗ, ସାହିତ୍ୟ ପତ୍ରିକା ବଣ୍ଟନ ସହ ନିଜ ଲେଖନୀରେ ଆମର ଆଜିର ସମ୍ବର୍ଦ୍ଧନା ଗ୍ରହଣ କରିଥିବାରୁ ଏବଂ ସମସ୍ତ ଅତିଥି ଅଧିକାରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଏଇ ଦୁଇ ଜଣ ପବିତ୍ର ଆତ୍ମାଙ୍କ ପ୍ରତି ସମ୍ମାନ ଜଣାଇ ସମସ୍ତେ ଗୋଟେ ଜୋରଦାର କରତାଳି ଦେବା।
ଲୋକମାନେ ବହୁତ ଉତ୍ସାହିତ କଲେ। ବହୁତ ଥର ଆମେ ପରଫର୍ମ କରିଛୁ, ବହୁତ ଭଲ ଲାଗିଲା। ବହୁତ ଜୋରେ ତାଲି ମାରିଲେ, ବହୁତ ଉତ୍ସାହିତ କଲେ। ବହୁତ ବହୁତ ଧନ୍ୟବାଦ। ଆମ ଡ୍ୟାନ୍ସରେ ଆମେ ଜଗନ୍ନାଥ ଭଗବାନଙ୍କର ଦଶ ଅବତାର ଆମେ ପ୍ରସ୍ତୁତ କରିଥିଲୁ। ଆମକୁ ବହୁତ ଭଲ ଲାଗିଲା। ଏହାର ଲୋକମାନେ ବି ଆମକୁ ବହୁତ ଉତ୍ସାହିତ କଲେ, ଆମକୁ ବହୁତ ଭଲ ଲାଗିଲା। ଆମକୁ ବହୁତ ଟାଇମ୍ ମାନେ ଆମକୁ ଡାକନ୍ତି ଆମ ଡାନ୍ସ ଦେଖିବାକୁ, ଆମକୁ ଭଲ ଲାଗ୍ସି।
ବହୁତ ବହୁତ ଧନ୍ୟବାଦ।
ଆମକୁ ବହୁତ ରେସପେକ୍ଟ ଦିଅନ୍ତି।
ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ, ଆଗକୁ ନେବା ପାଇଁ ମୁଁ ମାନ୍ୟବର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି।
ଆମ ଡାନ୍ସ ମ୍ୟାମ୍ ଡାନ୍ସ ଶିଖେଇଥିଲେ ଆମର ଜଗନ୍ନାଥ ସାର୍, ଆମର ମେକଅପ୍ ଆର୍ଟିଷ୍ଟ ବହୁତ ବହୁତ ହି ମାନେ ବି ଆମକୁ ବହୁତ ରେସପେକ୍ଟ ଦେସନ୍।
ଧନ୍ୟବାଦ।
ସିନାପାଲି ଉଦନ୍ତୀ ମହୋତ୍ସବ ଆଜି 20 ବର୍ଷରେ ପଦାର୍ପଣ କରିଛି। ଏହି ମହୋତ୍ସବ ଏ ଅଞ୍ଚଳର ଉନ୍ନତି ଦିଗରେ ଏବଂ କଳା, ସଂସ୍କୃତି, ସାହିତ୍ୟକୁ ବଞ୍ଚାଇବା ପାଇଁ ଯେଉଁମାନେ ପ୍ରୟାସ କରିଛନ୍ତି, ଯେଉଁମାନେ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଆଜି ଲାଗିଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଜଣାଇବି। କାରଣ ମହୋତ୍ସବ କେବଳ ଆନନ୍ଦ ପାଇଁ କରାଯାଇଥାଏ, ଏ ପ୍ରକାର ମାନସିକତା ଅନେକ ସ୍ଥାନରେ ଆମେ ଦେଖିବା ପାଇଁ ପାଇଥାଉ। କିନ୍ତୁ ଉଦନ୍ତୀ ମହୋତ୍ସବ ଏଠିକାର ବିକାଶ ଧାରାରେ ବିଭିନ୍ନ ବର୍ଗଙ୍କର ବିଷୟରେ ଯେଉଁ ଚିନ୍ତନ କରୁଛି ଏବଂ ଇତିହାସକୁ ପୁନରାବଲୋକନ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରୁଛି, ଏ ପ୍ରକାର ଉଦାହରଣ ବହୁତ କମ୍ ଦେଖିବା ପାଇଁ ମିଳିଥାଏ।
ନିଶ୍ଚିତ ରୂପରେ ଆଜି 2025 ଉଦନ୍ତୀ ଉତ୍ସବରେ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆପଣମାନେ ଜାଣିଥିବେ, ଆଜି ଆମର ଗହଣରେ ଓଡ଼ିଶା ସରକାର ମାନନୀୟ ମନ୍ତ୍ରୀ ରବି ନାୟକ ମଧ୍ୟ ଆଜି ଆମର ଗହଣରେ ଉପସ୍ଥିତ ଥିଲେ। ଉଦନ୍ତୀ ମହୋତ୍ସବ ଯେଉଁଟାକି ଲୋକମାନଙ୍କର ମହୋତ୍ସବ, ଲୋକମାନଙ୍କୁ ନେଇକରି ଏ ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟକୁ ବଞ୍ଚେଇକରି ରଖିବାର ଦୀର୍ଘ 20 ବର୍ଷ ହେଲା ଯେଉଁ ପ୍ରୟାସ କରୁଛନ୍ତି, ମୁଁ ନିଶ୍ଚିତ ରୂପରେ ତାଙ୍କୁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି। ଏ ଅଞ୍ଚଳର ଲୋକ କଳା ଏବଂ କଳାକାରକୁ ବଞ୍ଚେଇକରି ରଖିବାର ଗୋଟେ ଅଭିନବ ପ୍ରୟାସ ଏବଂ ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଏଭଳିଆ ମଞ୍ଚ ଯେ ସିନାପାଲି ଅଞ୍ଚଳର ପ୍ରଗତି ଉନ୍ନତି ପାଇଁ, ଯେଉଁ ସିନାପାଲି ଅଞ୍ଚଳର ଲୋକଙ୍କର ସମସ୍ୟା ପାଇଁ ବିଭିନ୍ନ ଫୋରମରେ ବିଭିନ୍ନ ରାଜନେତାକୁ ଡାକିକରି, ସେଟା ଯେଉଁ ଦଳର ହେଇଥାନ୍ତୁ, ସରକାରୀ ଦଳର ହେଇଥାନ୍ତୁ କି ବିପକ୍ଷର ନେତା ହେଇଥାନ୍ତୁ, ସମସ୍ତଙ୍କୁ ଡାକିକରି ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ଏ ମହୋତ୍ସବର ଲକ୍ଷ୍ୟ।